ଫେବୃଆରୀ 15ରେ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଟିମ୍ ମୁହାଁମୁହିଁ ହେବେ କି ନାହିଁ? କଲମ୍ବୋରେ ଷ୍ଟାଡିୟମ ପ୍ରସ୍ତୁତ ରହିଥିବା ବେଳେ ମୁକାବିଲା ପାଇଁ ତୟାର ଅଛି ଟିମ୍ ଇଣ୍ଡିଆ। ହେଲେ ପାକିସ୍ତାନ ଟିମ୍କୁ ନେଇ ଏବେ ବି ଅନେକ ସସ୍ପେନ୍ସ। ଗୋଟିଏ ପଟେ ପାକ୍ ସରକାର ଖେଳିବାକୁ ମନା କରୁଥିବା ବେଳେ ଅନ୍ୟପଟେ ବ୍ୟାକଡୋର ଚର୍ଚ୍ଚା ଖବର ସାମ୍ନାକୁ ଆସିଲାଣି। ପ୍ରଶ୍ନ ଉଠୁଛି, ବାଂଲାଦେଶ ପାଇଁ ଖେଳିବାକୁ ମନା କରୁଥିବା ପାକିସ୍ତାନ ଆଇସିସି ଏବଂ ଶ୍ରୀଲଙ୍କା ବୋର୍ଡ ଚାପରେ ଚେପା ହୋଇଯିବ କି?
ଫେବୃଆରୀ 15ରେ କ'ଣ ହେବ? ପାକିସ୍ତାନ ମ୍ୟାଚ୍ ଖେଳିବ ନା ନାହିଁ? ଟି20 ବିଶ୍ୱକପ୍ରେ ଆସିବ କି ଟ୍ୱିଷ୍ଟ? ଯେବେ ବି ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଥାଏ, ଏହାକୁ ନେଇ ଅଲଗା ଉତ୍ସାହ ନଜର ଆସେ। କ୍ରିକେଟ ଫ୍ୟାନ୍ କଥା ଛାଡ଼ନ୍ତୁ, ଯେଉଁମାନେ କ୍ରିକେଟ ପ୍ରତି ରୁଚି ବି ରଖନ୍ତି ନାହିଁ, ସେମାନେ ବି ମ୍ୟାଚ୍କୁ ମିସ୍ କରନ୍ତି ନାହିଁ। ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଭିତରେ କ୍ରିକେଟ ମଇଦାନରେ ହେଉଥିବା ଟକ୍କର ସାଧାରଣ କ୍ରୀଡ଼ା ପ୍ରତିଯୋଗିତା ଠାରୁ ଉପରକୁ ଉଠିଯାଏ। ତେବେ ଏଥର ମ୍ୟାଚ୍କୁ ନେଇ ଯେତିକି ଉତ୍ସାହ ନୁହେଁ, ପାକିସ୍ତାନ ଟିମ୍ ଓ ସରକାରଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। କାରଣ କେତେବେଳେ ପାକିସ୍ତାନ ସରକାର ମନା କରୁଛନ୍ତି ଯେ ତାଙ୍କ ଟିମ୍ ଭାରତ ବିପକ୍ଷରେ ଟୁର୍ଣ୍ଣାମେଣ୍ଟରେ ଖେଳିବ ନାହିଁ, ପୁଣି ଖବର ଆସୁଛି ବୋର୍ଡ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତାହେଲେ ପ୍ରଶ୍ନ ଉଠୁଛି, ପାକିସ୍ତାନ ମ୍ୟାଚ୍ ଖେଳିବ ନା ନାହିଁ?
ସେମାନେ ଟୋଟାଲି ପାକିସ୍ତାନ ଜାଣି ଶୁଣିକି ଏ ଡ୍ରାମା, ଯୋଉଟା ଆପଣ କହୁଥିଲେ, ଡ୍ରାମା କରୁଛନ୍ତି। ତାଙ୍କର କୌଣସି ଉପାୟ ନାହିଁ କି କୌଣସି ରାସ୍ତା ନାହିଁ କି ଏ ମ୍ୟାଚଟାକୁ ସ୍କିପ୍ କରିବେ, because ସେମାନେ ଟୋଟାଲି ବ୍ୟାଙ୍କରପ୍ଟ ହେଇଯିବେ। ଆଉ ପର୍ଟିକୁଲାରଲି କ୍ରିକେଟର ଏତେ ବଡ ଡ୍ୟାମେଜ ହେବ, ତାଙ୍କୁ ଉଭାରିବା ପାଇଁ ମେ ବି 10 ବର୍ଷ ଲାଗିବ। ତ ମତେ ଲାଗୁଛି ଏ ଭୁଲ କରିବେନି। ଆଉ ସେମାନେ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ପଲିଟିକାଲ ଭ୍ୟୁ ନେଇଛନ୍ତି ଏଇଟା। ଆଉ ଭାରତ ଏଇ ଯୋଉ ବାଂଲାଦେଶ ଯୋଉ ଆପଣଙ୍କ ଯୋଉ ଇଲେକ୍ସନ ହଉଛି 12 ତାରିଖରେ, ମତେ ଲାଗୁଛି ସେ ଡିସିସନ ସେଟା ତାଙ୍କର ଇଲେକ୍ସନ ହେଲା ପରେ 13 ୟା 14ରେ ନିଶ୍ଚୟ ଡିକ୍ଲେୟାର କରିବେ କି ଆମେ ଏ ମ୍ୟାଚଟା ନିଶ୍ଚୟ ଖେଳିବୁ। କିନ୍ତୁ ନିଶ୍ଚୟ ମତେ ଲାଗୁଛି ପାକିସ୍ତାନ ନିଶ୍ଚୟ ଖେଳିବ। ଖାଲି ଫେସ୍ ସେଭିଂ ପାଇଁ ଏଇ ଯୋଉ ଡ୍ରାମାବାଜି କରୁଛନ୍ତି ସେମାନେ।
ସବୁଠୁ ବଡ଼ କଥା ହେଲା, ମ୍ୟାଚ୍ ନ ଖେଳିବାର ଯେଉଁ କାରଣ ପାକିସ୍ତାନ ଦର୍ଶାଉଛି, ତାହାକୁ ଆଇସିସି ଗ୍ରହଣ କରିପାରୁନି। ବାଂଲାଦେଶକୁ ସମର୍ଥନ କରି ଫୋର୍ସ ମାଜୁରେ ଧାରା ଅନୁସାରେ ଖେଳିବନି ବୋଲି କହିଥିଲା ପାକିସ୍ତାନ ବୋର୍ଡ। ତେବେ ଏହି ଧାରା କାହିଁକି ପାକିସ୍ତାନ କ୍ଷେତ୍ରରେ ଲାଗୁ ହେବ, ତାହାର ଯଥାର୍ଥତା ଦର୍ଶାଇ ପାରୁନି ପିସିବି। ପ୍ରଥମେ ଜାଣିନିଅନ୍ତୁ କ'ଣ ଏହି ଫୋର୍ସ ମାଜୁରେ। ଫୋର୍ସ ମାଜୁରେ ହେଉଛି ଏମିତି ଏକ ଧାରା, ଯେଉଁଥିରେ କୌଣସି ଚୁକ୍ତି ସ୍ୱାକ୍ଷର କରିଥିବା ଦୁଇଟି ପକ୍ଷ ଅପ୍ରତ୍ୟାଶିତ ତଥା ଅସାଧାରଣ କାରଣ ଯଥା ଯୁଦ୍ଧ, ଦଙ୍ଗା, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ ଓ ସରକାରଙ୍କ ନିର୍ଦ୍ଦେଶ ପାଇଁ ଓହରି ଯାଇପାରିବେ। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ପାଇଁ ପିସିବି ଫୋର୍ସ ମାଜୁରେ ଧାରାକୁ ଉପଯୋଗ କରିଛି। ହେଲେ ଫୋର୍ସ ମାଜୁରେକୁ ନେଇ ପିସିବିକୁ ଆଇସିସିର ପାଲଟା ଜବାବ ଦିଆଯାଇଛି। ଆଇସିସିର କହିବା କଥା, ପ୍ରତିଯୋଗିତା ଖେଳିବାକୁ ରାଜି, କେବଳ ଭାରତ ବିପକ୍ଷ ମ୍ୟାଚ୍ରେ କାହିଁକି ଏହି ଫୋର୍ସ ମାଜୁରେ ଧାରା ଉପଯୋଗ କରିବାକୁ ଚାହୁଁଛ? ଧାରା ଉପଯୋଗ କରିବା ଅମାନ୍ୟ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଆଇସିସି ଖୋଲା ଧମକ ଦେଇଛି। ଆଇସିସି ଠାରୁ ସ୍ପଷ୍ଟୀକରଣ ନୋଟିସ୍ ପାଇବା ପରେ ପିସିବି ଆଭିମୁଖ୍ୟରେ ପରିବର୍ତ୍ତନ ଆସିଥିବା କୁହାଯାଉଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ଜିଦ୍ରେ ଅଟଳ ଥିବା ପିସିବି ମାମଲାରେ ବିଚାର ବିମର୍ଶ କରିବାକୁ ଆଇସିସି ଠାରୁ ସମୟ ମାଗିଥିବା ଜଣାପଡ଼ିଛି। ଆଇସିସି ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଥିବାର ସଂକେତ ଦେଇଛି।
ଟି20 ମ୍ୟାଚ୍ ହଉଛି କି 4 ବର୍ଷରେ ଯଦି ୱାର୍ଲଡ ଚାମ୍ପିୟନସିପ ହଉଛି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ଆମେ କେମିତି ପାର୍ଟିସିପେଟ କରିବୁ, ଆମେ କେମିତି ପରଫର୍ମ କରିବୁ, ଆମେ କେମିତି ସୁପରଷ୍ଟାର ବନିବୁ। ସମସ୍ତଙ୍କ ଡ୍ରିମ୍ ଥାଏ। ଏ ଟୋଟାଲ ଡିସିସନ ଯୋଉଟା ନେଇଛନ୍ତି, ଏଇଟା ପାକିସ୍ତାନ ଆଡମିନିଷ୍ଟ୍ରେସନ ନେଇଛନ୍ତି। ଆଉ ଅବଭିୟସଲି ନାକୱି ଯେ ପାକିସ୍ତାନ ଆଡମିନିଷ୍ଟ୍ରେସନ ବି ଅଛନ୍ତି, ଇଭେନ କ୍ରିକେଟ ବୋର୍ଡ ତାଙ୍କର ପାକିସ୍ତାନ ବୋର୍ଡର ବି ଅଛନ୍ତି। ସେଥିପାଇଁ ଏ ବିବାଦଟା ସୃଷ୍ଟି ହଉଛି। ଆଗରୁ ବି ଦେଖିଲେ ଆପଣ ନାକୱି ଯେମିତି କେମିତି ଆକ୍ଟ କରିଛନ୍ତି ଆପଣ ଏସିଆ କପରେ କପ୍ ଫପ୍ ଦେଲେନି। ଅବିକା ପୁଣି ତାର ପୁଣି ଏସବୁ ଲଫଡା ସବୁ ଷ୍ଟାର୍ଟ ହେଇଗଲାଣି।
ବର୍ତ୍ତମାନ ସମୟରେ ଉଭୟ ଭାରତ ଏବଂ ପାକିସ୍ତାନ ଟିମ୍ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟ ସହ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଛନ୍ତି। ଆମେରିକାକୁ ଟିମ୍ ଇଣ୍ଡିଆ 29 ରନ୍ରେ ହରାଇଥିବା ବେଳେ ପାକିସ୍ତାନ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍କୁ 3 ୱିକେଟ୍ରେ ଜିତି ନେଇଛି। ବିଜୟ ସହ ଗ୍ରୁପ୍ ଏରେ ପଏଣ୍ଟ ତାଲିକାରେ ଟିମ୍ ଇଣ୍ଡିଆ ନମ୍ବର 1 ସ୍ଥାନରେ ରହିଥିବା ବେଳେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଛି। 15 ତାରିଖରେ ହେବାକୁ ଥିବା ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆ 12 ତାରିଖରେ ନାମ୍ବିଆ ବିପକ୍ଷରେ ମ୍ୟାଚ୍ ଖେଳିବ। ଅନ୍ୟପଟେ 10 ତାରିଖରେ ଆମେରିକାକୁ ଭେଟିବ ପାକିସ୍ତାନ। ହାତରେ ଆଉ ମାତ୍ର ସପ୍ତାହ। ଏହାରି ଭିତରେ ଖେଳିବାକୁ ପାକିସ୍ତାନ ଟିମ୍ ରାଜି ହେଉଛି ନା ପୁଣି ସାମ୍ନାକୁ ଆସୁଛି ବଡ଼ ଟ୍ୱିଷ୍ଟ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ଚାରି।